ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 8/3/2026ରୁ 14/3/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳକୁ ନେଇ ଆମେ ବିଚାର କରିବା। ଆପଣଙ୍କର ଯେଉଁ ନକ୍ଷତ୍ର ଜନ୍ମ ନକ୍ଷତ୍ର ରହୁଛି ଆଜ୍ଞା, ଆପଣ ସେଇ ଜନ୍ମ ନକ୍ଷତ୍ର ଅନୁସାରେ ଆପଣ ଫଳାଫଳ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆରମ୍ଭ କରିବା ଦର୍ଶକ ବନ୍ଧୁ ମେଷ ରାଶି ଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ଠାରୁ। ଅଶ୍ୱିନୀ ନକ୍ଷତ୍ର ଆପଣଙ୍କର ରବିବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଭଲରେ କଟିବ। ବିଶେଷ ଭାବରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, ପାରିବାରିକ ସମସ୍ୟା ଟିକେ ଦେଖାଦେବ, ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଦେଖାଦେଇପାରେ, ଭାତୃବିବାଦ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ପ୍ରତି ମଧ୍ୟ ଟିକେ ସଜାଗ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ସ୍ଥିତି ରହୁଛି। ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ଜମିବାଡ଼ି ଯଦି କିଣିବାକୁ ଚାହୁଁଥାନ୍ତି ବା ଘର ଯଦି ଶୁଭ ବା କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଥାନ୍ତି, ତାହେଲେ ଟିକେ ପ୍ରତିବନ୍ଧକ ରହିବ ଆଜ୍ଞା। ତେଣୁ ଏ ସପ୍ତାହ ସ୍ଥିତି ପାଇଁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1। ଆପଣ ପାଇଁ ମଙ୍ଗଳବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ ବେପାର ବାଣିଜ୍ୟରେ କିଛି ଘାଟା ଦେଖାଦେଇପାରେ, ଭୋଗ ବିଳାସ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। କୌଣସି ଭୂ ସମ୍ପତ୍ତି ବା ଯାନବାହନ କିଣିବା, କ୍ରୟ ବିକ୍ରୟ କିଣିବା ବା ବିକିବା ସମୟରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କିଛି ନା କିଛି ଗୋଟେ ତ୍ରୁଟି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅପଦସ୍ଥ ଅପନିନ୍ଦା ଭଳି ଯୋଗ ଟିକେ ଦେଖାଦେବ। ଅବଶ୍ୟ ଚାକିରି ରାଜକୀୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ମଧ୍ୟ ଆପଣ ପାଇବେ। ଆଶ୍ୱାସନାମୂଳକ ସ୍ଥିତି ମଧ୍ୟ ସୁଧାର ଆସିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ମାନସିକ ଅଶାନ୍ତି ଆଶାତୀତ ଫଳରୁ ଟିକେ ଊଣା ହେଇଯାଇପାରେ। ଏ ସପ୍ତାହର ସ୍ଥିତି ଆପଣ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ରହୁଛି, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି କୃତ୍ତିକା ନକ୍ଷତ୍ର, ମେଷ ରାଶି, 3/1। ସୋମବାର ଏବଂ ବୁଧବାର ଏ ଦୁଇ ଦିନ ଟିକେ ଆପଣଙ୍କ ପାଇଁ ଟିକେ ଅଶୁଭ ଦେଖାଦେଇପାରେ, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ନିଜର ରାଜକର୍ମ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଏବଂ କୌଣସି ରାଜକୀୟ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ଆତ୍ମସ୍ୱାଭିମାନ ଉପରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ନିଜ ଲୋକଙ୍କ ଦ୍ୱାରା କିଛିଟା ପରିସ୍ଥିତି ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, କିନ୍ତୁ ବେପାର ବାଣିଜ୍ୟରେ ଆପଣଙ୍କର ସ୍ଥିରତା ରହିବ। ଆର୍ଥିକ ସ୍ଥିତିରେ କିଛି ସୁଧାର ଯଦି ଆସୁଛି, କିନ୍ତୁ କିଛିଟା ବି ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ନିଜର ଆପଣାର ଲୋକଙ୍କ ଦ୍ୱାରା ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବାର ମଧ୍ୟ ବହୁତ ସମ୍ଭାବନା ରହୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ବେପାର ବାଣିଜ୍ୟ, ଭୋଗ ବିଳାସ କ୍ଷେତ୍ରରେ ଜମି, ଭୂ ସମ୍ପତ୍ତି ଯଦି ଜମିବାଡ଼ି କିଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭ ରହିଛି। ଚାକିରି କ୍ଷେତ୍ରରେ କିଛି ଉନ୍ନତି ନହେଲେ ବି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ଅଛି। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2।
ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି, 3/2। ସୋମବାର, ବୁଧବାର ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ନିଜର ଆପଣାର ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେବ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯିବ। ମାନସିକ ଯନ୍ତ୍ରଣା ବି ମଧ୍ୟ ଟିକେ ପାଇଯିବେ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ଅପଦସ୍ଥର ମଧ୍ୟ ଯୋଗ ରହୁଛି ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ଚାକିରି ହେଉ ବା ବେପାର ହେଉ। କିନ୍ତୁ ବେପାର ବାଣିଜ୍ୟରେ ସ୍ଥିତି ଅନୁସାରେ କିଛିଟା ଯଦିଓ ସୁଧାର ଆସୁଛି, ଭୋଗ ବିଳାସ କ୍ଷେତ୍ରରେ କିଛି ସୁଧାର ଆସିବ। ଭୂ ସମ୍ପତ୍ତି, ଯାନବାହନ କିଣିବା କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। କିନ୍ତୁ ମାନସିକ ସ୍ଥିରତା ରଖିବା ନିହାତି ଦରକାର, କାରଣ ବହୁ କ୍ଷେତ୍ରରେ ବିଳମ୍ବ କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ବହୁ ଶୁଭ ଯୋଗ ପାଇବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣ ପାଇଁ ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ସଂକେତ ରହୁଛି। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ରାଜକୀୟ କ୍ଷେତ୍ରରେ ସ୍ଥିରତା ରହୁଛି। ବେପାର ବାଣିଜ୍ୟରେ ଟିକେ ଘାଟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି। ଭୋଗ ବିଳାସ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବ। କୌଣସି ହବ ଭଳି କାର୍ଯ୍ୟରେ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତିରେ ଆପଣ ଶୁଭ ଅଛନ୍ତି, ବହୁ କାର୍ଯ୍ୟ ଆପଣ ସିଦ୍ଧି ହେବାର ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି କିଣି ନ ପାରନ୍ତି, କିନ୍ତୁ ଯୋଜନାବଦ୍ଧ ଭାବରେ କିଛି ସୂଚନା ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସ୍ଥିତିର କିଛି ସୁଧାର ଆସିବ, କିନ୍ତୁ ଝଟକା ଦୁର୍ଘଟଣାର କିଛି ଆଭାସ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ ହେଉ, ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, ତେଣୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଆପଣଙ୍କର ଚାକିରି ହେଉ ବା କୌଣସି ରାଜ କାର୍ଯ୍ୟରେ, ଅର୍ଥାତ୍ କୋର୍ଟ କଚେରୀ କ୍ଷେତ୍ରରେ ହେଉ ବା ମାନସିକ ସ୍ତରରେ ଟିକେ ବିଡ଼ମ୍ବନା ଦେଖାଦେଇପାରେ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ଶୁଭ କାର୍ଯ୍ୟରେ କିଛିଟା ତ୍ରୁଟି ଦେଖାଦେଇପାରେ। କିନ୍ତୁ ବେପାର ବାଣିଜ୍ୟରେ ଆପଣ ସହଯୋଗ ପାଇବେ। ଭୂ ସମ୍ପତ୍ତି କ୍ଷେତ୍ରରେ ଆପଣଙ୍କ ପାଇଁ କିଛିଟା ସହଯୋଗ ମଧ୍ୟ ରହିଛି। ଆର୍ଥିକ ସ୍ତରରେ କିଛି ସୁଧାର ଆସିବା ସହିତ ପାରିବାରିକ ସ୍ତରରେ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ପାରିବାରିକ ସହଯୋଗ ମିଳିବା ସହିତ ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ କେତେ ଗୁଡ଼ିଏ କାର୍ଯ୍ୟ ହାତ ପାହାନ୍ତାକୁ ଆସି ଖସିଯିବାର ସମ୍ଭାବନା ରହୁଛି। କିନ୍ତୁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଧୈର୍ଯ୍ୟର ସହିତ ଟିକେ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ପ୍ରତିକାର ରହୁଛି, ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ପଞ୍ଚାକ୍ଷରୀ ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଟିକେ ମନସ୍ତାପ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। କୌଣସି ଶୁଭ କାର୍ଯ୍ୟରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ଭଲ କ୍ଷେତ୍ରରେ ଟିକେ ଅପ୍ରୀତିକର ପରିସ୍ଥିତି ଦେଖା ଦେଇପାରେ। କିନ୍ତୁ ବେପାର ବାଣିଜ୍ୟ ଆପଣ ଠିକ୍ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ପାରିବାରିକ ସ୍ତରରେ କିଛିଟା ସହଯୋଗ ଆପଣ ପାଇବେ, କିନ୍ତୁ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ଲାଗି ରହିବ। ପାରିବାରିକ ସମସ୍ୟା ଟିକେ ଜଟିଳ ରହିପାରେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ଏ ସପ୍ତାହର ସ୍ଥିତି ମଧ୍ୟମଦାୟକ ଯେହେତୁ ଅଛି, ତେଣୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଯୋଗ ମିଳିବ। କିନ୍ତୁ ଆପଣାର ଲୋକଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ, କାରଣ ଆପଣାର ଲୋକ ଗୁଡ଼ିକ ଆଜ୍ଞା ଟିକେ ବିରୋଧ କରିପାରନ୍ତି। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ।
ବା ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାଙ୍କୁ ଦେବେ ତ ଆହୁରି ଭଲ ରହିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରାଧନା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କାଁ ଭାଁ ବେପାର ବାଣିଜ୍ୟ ଭୋଗବିଳାସକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ର ଯୋଗ ରହିଛି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଶୁଭ ଲାଭ ଯୋଗ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। କୌଣସି ବିଦେଶ ଯାତ୍ରା ଯଦି ଆପଣ ବାହାରକୁ ଯାଉଛନ୍ତି, କୌଣସି ତୀର୍ଥାଟନ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣ ସହଯୋଗ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ବହୁତ ଶୁଭ ଯୋଗ ରହିଛି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ଆଶ୍ୱାସନାମୂଳକ ସୂଚନା ପାଇପାରନ୍ତି। ଭୂ ସମ୍ପତ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ହେଲା ଭଳି ଯୋଗ ରହୁଛି। କିନ୍ତୁ କିଛିଟା କର୍ମକ୍ଷେତ୍ରକୁ ଜଗି ରହି ଚଳିଲେ କିଛି ମାତ୍ରାରେ ଶୁଭ ଫଳ ପାଇଯିବେ ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ କାଁ ବା ପାରିବାରିକ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମ ନିଯୁକ୍ତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଭୂ ସମ୍ପତ୍ତି, ଯାନବାହନ ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସ୍ଥିରତା ମଧ୍ୟ ଆପଣ ବଜାୟ ରଖିବେ। ବହୁତ ଶୁଭ ଫଳ ପାଇବେ। ଗୃହରେ ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଟିକେ ଖରାପ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଭାତୃ ବିବାଦ, ନିଜର ପରାକ୍ରମ ବଳରେ ଟିକେ ଅପଦସ୍ଥ ହେଇଯାଇପାରନ୍ତି। ତଥାପି ଗ୍ରହ ସ୍ଥିତି ଅନୁସାରେ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ଲାଭ ରହିଛି ଆଜ୍ଞା। ଭୂସମ୍ପତ୍ତି ଲାଭ ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ମଧ୍ୟ ସୁଯୋଗ ପାଇପାରନ୍ତି। ବିଦେଶ ପୁଞ୍ଜି ନିବେଶ ଯଦି କରୁଛନ୍ତି, ତାହେଲେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଲାଭ ଯୋଗ ରହିଛି ଆଜ୍ଞା। ତୀର୍ଥାଟନ ଯୋଗ ମଧ୍ୟ ବହୁତ ଶୁଭ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ସହିତ ନୂତନ କର୍ମ ନିଯୁକ୍ତିର ସୂଚନା ମିଳୁଛି ଆଜ୍ଞା। ନୂଆ ବେପାର ବାଣିଜ୍ୟ ମଧ୍ୟରେ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପ୍ରତ୍ୟେକ ଦିନ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ, କିନ୍ତୁ କିଛିଟା ଦୁର୍ଘଟଣା ଜନିତ କଷ୍ଟ, କିଛିଟା ଶାରୀରିକ କଷ୍ଟ, କିଛିଟା ଅପନିନ୍ଦା ଅପଦସ୍ଥକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିଯିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ଗୃହରେ ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗର କିଛିଟା ଆଭାସ ସୂଚନା ରହିଛି ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ କିଛି ସୁଧାର ଆସିବ ଆଜ୍ଞା। କିନ୍ତୁ ଦୁର୍ଘଟଣା ଜନିତ ସ୍ଥିତି, ଯେଉଁ ନୀଚ ଲୋକଙ୍କ ଦ୍ୱାରା ଯେଉଁ ପ୍ରତିଘାତ ରହୁଛି, ସେ କ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କାଁ ଭାଁ ପ୍ରୋବ୍ଲେମ୍ ତ ଆସିବ, ତେଣୁ ଜଗି ରୁହନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଆସିବ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4।
ଆପଣ ପାଇଁ ଶୁକ୍ରବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। କାଁ ଭାଁ ମାତୃବିବାଦ, ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, କୌଣସି ନିଜର ଚେଷ୍ଟା ବଳ ଦ୍ୱାରା କିଛିଟା ପ୍ରତିଘାତ ଆସିଯାଇପାରେ, କିନ୍ତୁ ଅନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଋଣମୁକ୍ତ ହେଲା ଭଳି ଯୋଗ। ଏ ସପ୍ତାହର ସ୍ଥିତି ଧନପ୍ରାପ୍ତି ଯୋଗ। ଧନ ଯେ କିଏ ଦେଇଦେବ ତା ନୁହେଁ ଆଜ୍ଞା, କିନ୍ତୁ ଆପଣ ଅଟକି ଯାଇଥିବା ଅର୍ଥ, ଯେଉଁଟା ଆପଣ ହକ୍ ପାଇବାର ହକ୍, ଯେଉଁଟା ବ୍ରେକ୍ ହେଇଯାଉଥିଲା, ପଛୁ ଅଟକି ଯାଇଥିଲା, ତାର କିଛି ପ୍ରାପ୍ତି ଯୋଗ ରହିଛି। ଭୂ ସମ୍ପତ୍ତି, ଯଦି ଜମି ବାଡ଼ି କିଣିବାକୁ ଚାହୁଁଥାନ୍ତି, ଏ ସମୟଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ରତ୍ନ ଆଭୂଷଣ ଆଦି ଲାଭ ଯୋଗ ରହିଛି। ଯଦି ଆପଣ କୌଣସି ତୀର୍ଥାଟନ ବା ତୀର୍ଥସ୍ଥାନକୁ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣ ବିଦେଶ ପୁଞ୍ଜି ନିବେଶ କରିବାକୁ ଚାହିଁଛନ୍ତି, କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର ସିଂହ ରାଶି 10/5। ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା, ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ, କୌଣସି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ମନସ୍ତାପ ଗଢ଼ିଯାଇପାରେ। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ଲାଗି ରହିପାରେ। କୌଣସି ରାଜକୀୟ କ୍ଷେତ୍ରରେ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାରେ ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ସାମୟିକ ଦୁର୍ଘଟଣା ବା କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅର୍ଥ ସମ୍ମାନ କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ମଧ୍ୟ ଟିକେ ଜଗି ରହିବା ନିହାତି ଆବଶ୍ୟକ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବେପାର ବାଣିଜ୍ୟରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଭୋଗ ବିଳାସ ବା କୌଣସି ଭୋଜି ଭାତ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମିଳିବ। ଜାଗା ବାଡ଼ି କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ, କିଛି ସାନ୍ତ୍ୱନାମୂଳକ ସୂଚନା ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ କିଛି ସୁଧାର କିଛି ମାତ୍ରାରେ ଆସିବାର ସମ୍ଭାବନା ରହିଛି, କିନ୍ତୁ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ। ଯୋଗ ସୂଚନା ଦେବ, କିନ୍ତୁ ଯୋଗ ହାତକୁ ଆସିବ ସେଇଟା ସମ୍ଭବ ନୁହେଁ ଆଜ୍ଞା। ଟିକେ ନହେଲେ ବି ହାତ ଛଡ଼ା ହେଇଯିବାର ସମ୍ଭାବନା ଅଛି। ପ୍ରତ୍ୟେକ ଦିନ ଆପଣଙ୍କର ସୂର୍ଯ୍ୟନାରାୟଣଙ୍କ ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣଙ୍କ ପାଇଁ ବୁଧବାର ଦିନ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଶୁଭରେ କଟିବ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ, କିନ୍ତୁ ଗୋଟେ ଆଶାତୀତ ଫଳରୁ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବନ୍ଧୁ, ନୂତନ ବନ୍ଧୁ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସୂଚନା ମଧ୍ୟ ଆପଣଙ୍କର ରହିଛି। କିଛି ମାତ୍ରାରେ ସାନ୍ତ୍ୱନାମୂଳକ ସୂଚନା ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସ୍ଥିତିରେ କିଛିଟା ଗଡ଼ବଡ଼ ଥିଲେ ବି ମଧ୍ୟ ସୁଧାର ଆସିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ଯୋଗ, କୌଣସି କାରଣରୁ ଆପଣଙ୍କର ଅଟକିଥିବା ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ବନ୍ଧୁ ମିଳନ ଯୋଗ ରହିଛି। ବହୁ ସୁସ୍ୱାଦୁ ଭୋଜନର ଯୋଗ ମଧ୍ୟ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ସୋମବାର, ବୁଧବାର ଟିକେ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ମାନସିକ ବିତୃଷ୍ଣା, କୌଣସି ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ବନ୍ଧୁ ବିରୋଧ, ସୁଜନ ବିରୋଧ ରହିବ। ଆପଣାର ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ସୃଷ୍ଟି ହେଇପାରେ। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, କୌଣସି ତନ୍ତ୍ର ଭୂତାଣୁଜନିତ ସମସ୍ୟାକୁ ଛାଡ଼ିଦେଲେ ଚାକିରିରେ ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ବନ୍ଧୁ ମିଳନ ଯୋଗ ରହିଛି, କିନ୍ତୁ ବନ୍ଧୁ ଦ୍ରୋହୀ ଯୋଗ ବି ମଧ୍ୟ ରହିଛି ଆଜ୍ଞା।
ତେଣୁ ସେଥିପ୍ରତି ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ତା ସହିତ ପାରିବାରିକ ସ୍ତରକୁ ନିଜକୁ କଣ୍ଟ୍ରୋଲ ଆଣିବା ପାଇଁ ଟିକେ ଚେଷ୍ଟା କରିବେ। ଭୂ ସମ୍ପତ୍ତି, ଯାନବାହନ, ଯଦି ବି କୌଣସି ହଠାତ୍ କୌଣସି କାର୍ଯ୍ୟ ଆପଣ ହାତ ମୁଠାକୁ ଆସେ ମଧ୍ୟ, ତେଣୁ ଭାବି ଚିନ୍ତି ସ୍ଥିର ଚିତ୍ତରେ ନେବା ପାଇଁ ଚେଷ୍ଟା କରିବେ। ତରବରିଆ ଭାବରେ କୌଣସି ମାନେ ସଜେସନ୍ ନେବା ପାଇଁ ଚେଷ୍ଟା କରିବେନି, ଘାତ ପ୍ରତିଘାତ ମିଳିଯିବ ଆଜ୍ଞା। ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି, 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ସୋମବାର ଏବଂ ବୁଧବାର ଟିକେ ଅଶୁଭ ସଂକେତ ରହିବ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। କିଛି ନା କିଛି ଦୁର୍ଘଟଣା ଆଭାସ ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ। କୌଣସି କାରଣରୁ ଦୁଶ୍ଚିନ୍ତା ନେଇକି ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିଛିଟା ରାଜକୀୟ କ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରନ୍ତି। ମନସ୍ତାପ ସହିତ ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଦୁର୍ବଳ ଦେଖାଦେଇପାରେ। କିନ୍ତୁ ବେପାର ବାଣିଜ୍ୟରେ ଆପଣ ଶୁଭଯୋଗ ରହିଛି ଆଜ୍ଞା। ଆପଣ ଜାଗା ବାଡ଼ି କିଣିବାକୁ ଚାହୁଁଥାନ୍ତି, ତାହେଲେ ଏ ସପ୍ତାହର ସ୍ଥିତି ଆପଣ ପୁରା ଅନୁକୂଳ ନୁହେଁ ସତ୍ୟ, ତଥାପି ଆପଣ ସ୍ଥିରତା ବଜାୟ ରଖନ୍ତୁ। ଧନ ଯେଉଁ ଲାଭ ଯୋଗ ରହୁଛି, ଅର୍ଥ ସ୍ଥିତି ଯୋଗ କିଛି ସୁଧାର ଆସୁଛି। ଋଣମୁକ୍ତ ହେଲା ଭଳି ଯୋଗ ଥିଲେ ମଧ୍ୟ ବହୁ କାର୍ଯ୍ୟ ହାତ ମୁଠାକୁ ଆସି ହାତରୁ ଖସିଯିବା ଭଳି ମଧ୍ୟ ଯୋଗ ରହୁଛି ଆଜ୍ଞା। ବିଶ୍ୱାସଘାତକତାର ଶିକାର ମଧ୍ୟ ହେବାର ଯୋଗ ରହିଛି। କାରଣ ଆପଣଙ୍କର ଶତ୍ରୁ, ବନ୍ଧୁ ଏ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ। ନିଜର ପରାକ୍ରମ, ନିଜର ଚେଷ୍ଟା ବଳ ଦ୍ୱାରା ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରନ୍ତି। ତେଣୁ ସେଥିପ୍ରତି ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଏକ ପ୍ରକାର ଶୁଭ ଯୋଗ ରହିଛି ଆଜ୍ଞା, ଶୁଭ ଫଳ ପାଇବେ। କେବଳ ଗାଡ଼ି ମଟର ଯଦି ଚଲାଉଛନ୍ତି, ତାହେଲେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ କୌଣସି ଦୁର୍ଘଟଣା ଟିକେ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ବା ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ କଷ୍ଟ ପାଇପାରନ୍ତି। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ମଙ୍ଗଳବାର ଏବଂ ଗୁରୁବାର ଏ ଦୁଇ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଶୁଭରେ ରହିବ। ଆପଣଙ୍କ ପାଇଁ ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ଆପଣଙ୍କର ଶତ୍ରୁ ବୃଦ୍ଧି, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। ଭୂ ସମ୍ପତ୍ତି ବା କୌଣସି ଭାତୃବିବାଦ ନେଇ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟାର ମଧ୍ୟ କିଛି ସୂଚନା ଦେଖାଦେଉଛି ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହୁଛି, କିନ୍ତୁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରିବେ। ସ୍ୱାସ୍ଥ୍ୟଗତ ସ୍ଥିତି, କୌଣସି ପ୍ରକାର ପରିସ୍ଥିତି ନେଇ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ବିକୃତି ଟିକେ ଦେଖାଦେଇପାରେ। କିନ୍ତୁ ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ସହଯୋଗ କରିବା ସହିତ କିଛିଟା ଶୁଭ ସୂଚନା ମଧ୍ୟ ଆପଣ ପାଇବେ ଆଜ୍ଞା। ଅଟକି ଯାଇଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆପଣ ଶେଷ ମୁହୂର୍ତ୍ତରେ ସମାଧାନ କରିବାର ଯୋଗ ରହିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ଧନବର୍ଷା ଭଳି ଯୋଗର ମଧ୍ୟ କିଛି ଆଭାସ ରହିଛି ଆଜ୍ଞା, ମିଳିବ, କିନ୍ତୁ ଟିକେ ଟାଇମ୍ ଟିକେ। ସପ୍ତାହର ଶେଷ ଭାଗରେ କିଛି ଅଂଶ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ତା ସହିତ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କର୍ମକ୍ଷେତ୍ରକୁ ଟିକେ ଜଗି ରହିବେ ଆଜ୍ଞା। ଅତି ଆପଣାର ଲୋକଠାରୁ ଟିକେ ସତର୍କ ରହିବେ। ବନ୍ଧୁ ବା ଆପଣଙ୍କର ଯେଉଁ ଅତି ଆତ୍ମୀୟ, ନିଜର ଯେଉଁ ବ୍ଲଡ଼ ରିଲେସନ୍, ରକ୍ତ ସମ୍ପର୍କୀୟ ଭାଇ, ବନ୍ଧୁ, କୁଟୁମ୍ବ, ଏ କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅତି ଭାବେ ଗୌରବ ନଷ୍ଟା, ତେଣୁ ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। କାରଣ ହଠାତ୍ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। କର୍ମକ୍ଷେତ୍ରରେ କିଛି ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ ଆନୁଷ୍ଠାନିକ କ୍ଷେତ୍ରରେ କିଛି ଆଶ୍ୱାସନା ଏବଂ ସମ୍ବୋଧନାମୂଳକ ଯୋଗ ନିଶ୍ଚିତ ଭାବରେ ଅଛି ଆଜ୍ଞା, ଆପଣ ପାଇବେ। ବହୁ ପ୍ରକାର ଶୁଭ ଯୋଗ ରହିଛି। ପ୍ରତ୍ୟହ ଦିନ ଆପଣଙ୍କର ଗାୟତ୍ରୀ ମନ୍ତ୍ର ହେଉ ବା ସୂର୍ଯ୍ୟଙ୍କର ଗାୟତ୍ରୀ ବା ଇଏ ଯେଉଁ ଆପଣଙ୍କର ବିଷ୍ଣୁଙ୍କର ସହସ୍ର ନାମ ହେଉ, ଟିକେ ପାଠ କରନ୍ତୁ। ତା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ଗୋ ସେବା ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଚିତ୍ରା ନକ୍ଷତ୍ର ତୁଳା ରାଶି 14/7। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଶତ୍ରୁ ବୃଦ୍ଧି ଏବଂ ଯେଉଁ ରହୁଛି କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବି ମଧ୍ୟ ଟିକେ ଦେଖାଦେଇପାରେ, କିନ୍ତୁ ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣଙ୍କ ସ୍ଥିର ବଜାୟ ରଖିବାର ମଧ୍ୟ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କିଣିବା କ୍ଷେତ୍ରରେ ବା କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛି ଗୋଟେ କାର୍ଯ୍ୟ ସିଦ୍ଧି କ୍ଷେତ୍ରରେ ଥାଇ ମଧ୍ୟ ଟିକେ ବିଳମ୍ବ ହେବାର ମଧ୍ୟ ସୂଚନା ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ଚେଷ୍ଟା ଧୈର୍ଯ୍ୟର ସହିତ ମୁକାବିଲା କଲେ ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସମାଧାନ ହେବାର ମଧ୍ୟ ସୁଯୋଗ ଆପଣ ହାତ ପନ୍ଥାକୁ ଆସିଯିବ। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହୁଛି, କିନ୍ତୁ ଅପଦସ୍ଥ ଅପମାନିତ ଯୋଗ ମଧ୍ୟ ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଗୁରୁଜନମାନଙ୍କୁ କିଛି ସେବା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର ତୁଳା ରାଶି 15/7। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଶତ୍ରୁ ବୃଦ୍ଧି, ସନ୍ତାନ ସନ୍ତତିକୁ ଛାଡ଼ିଦେଲେ, ଶାରୀରିକ କଷ୍ଟକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ଭଳି ଯୋଗ ରହିଛି। ନୂତନ କର୍ମ ନିଯୁକ୍ତିର ସୂଚନା ମଧ୍ୟ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗରେ ମିଳିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ, ସାନ୍ତ୍ୱନାମୂଳକ ନିଶ୍ଚିତ ଭାବରେ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ସମ୍ପତ୍ତି ଯଦି ଯାନବାହନ କିଣିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ଯଦି ଆପଣ ଜମି କିଣିବାକୁ ଭୂମି ଲାଭ ଯୋଗ ଥାଏ, ତାହେଲେ ଭୂମି ଲାଭ ପାଇଁ ମଧ୍ୟ ଆପଣ ଅନୁକୂଳ ସମୟ ରହିଛି। ଏ ସପ୍ତାହର ସ୍ଥିତିରେ ଆପଣ ଭୂମି ଲାଭ, ଜମି ଜମା କିଣନ୍ତୁ। ଯଦି ଗୃହ ପ୍ରତିଷ୍ଠା ବା କୌଣସି ଗୃହର ଶୁଭାଶୁଭ ପାଇଁ ଆପଣ କରନ୍ତି, ସେଥିରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ରାଜସମ୍ମାନ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଗୁପ୍ତ ଶତ୍ରୁ ଠାରୁ ଟିକେ ଜଗି ରହି ଚଳନ୍ତୁ। ଏଥିରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ ଏବଂ ମଇଁଷିମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର ତୁଳା ରାଶି 16/7। ବୁଧବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସିଛି ଆଜ୍ଞା। ଗୃହରେ ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି। ଟିକେ ଇଚ୍ଛାତନ୍ତ୍ର ଟିକେ ପ୍ରତିବନ୍ଧକ ଦେଖାଦେଇପାରେ, ଆଶାତୀତ ଫଳ ଟିକେ ଗୁଣା ହେଇଯାଇପାରେ, କିନ୍ତୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ କର୍ମନିଯୁକ୍ତିର ମଧ୍ୟ ଯୋଗ ଆସିଯାଇଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ, କୌଣସି କମ୍ପାନୀ ବା କୌଣସି ବେପାର ଆରମ୍ଭ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ମଧ୍ୟ ରହିଛି। ବନ୍ଧୁ ସହଯୋଗ ମିଳିବା ସହିତ ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତିଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର ବିଛା ରାଶି। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗ, ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଗତ ସ୍ଥିତିରେ ଉନ୍ନତି, ପାରିବାରିକ ସ୍ତରରେ ସହଯୋଗ ପାଇବେ। ଅର୍ଥ ଋଣମୁକ୍ତ ହେଲା ଭଳି ଯୋଗ। ଏ ସପ୍ତାହର ସ୍ଥିତି ଆପଣଙ୍କୁ ବହୁତ ଶୁଭ ଯୋଗ ଦେବ ଆଜ୍ଞା। ଚାକିରି, ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ବହୁ ପ୍ରକାର ଶୁଭ ଯୋଗ ପାଉଛନ୍ତି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି। ଯାହାକୁ ହାତ ମାରିବେ ସେଥିରେ ଆଜ୍ଞା ବିଜୟ ଲାଭ କରିବାର ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ତଥାପି ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା କରନ୍ତୁ କିମ୍ବା ଓଁ ନମ ଶିବାୟ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଅନୁରାଧା ନକ୍ଷତ୍ର, ବିଛା ରାଶି, ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ, ବହୁତ ଶୁଭ ଫଳ ରହୁଛି। ବିଶେଷ ଭାବରେ ପାରିବାରିକ ସମସ୍ୟା ଟିକେ ଦେଖାଦେବ ଏବଂ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ବଢ଼ିଯାଇପାରେ, ଶତ୍ରୁତା ଟିକେ ଦେଖାଦେଇପାରନ୍ତି, ମାଆଙ୍କ ପକ୍ଷରେ ଟିକେ କଷ୍ଟ ରହିପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ସାନ୍ତ୍ୱନାମୂଳକ ଯୋଗ ପାଇବେ। ବହୁ ସମ୍ପତ୍ତି ଲାଭ ଯୋଗ ରହିଛି ଆଜ୍ଞା। ଜମିବାଡ଼ି କିଣିବାର ଅନୁକୂଳ ସମୟ ମଧ୍ୟ ରହିଛି ଆଜ୍ଞା। ଯାନବାହନ କିଣିପାରିବେ ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ନୂତନ କର୍ମ ନିଯୁକ୍ତି ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଅର୍ଥପ୍ରାପ୍ତି ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ। କିନ୍ତୁ ବନ୍ଧୁ ବିରୋଧ, ସୁଜନ ବିରୋଧ ଠାରୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ସମସ୍ୟାକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣଙ୍କ ପାଇଁ ଶୁକ୍ରବାର ଦିନ ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବେପାର ବାଣିଜ୍ୟ ଏବଂ କିଛିଟା ଭୂ ସମ୍ପତ୍ତି ଏବଂ ନୀଚ ଲୋକଙ୍କୁ ସ୍ଥିତିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିଲା ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ତ ଶୁଭ ମିଳିବ, କିନ୍ତୁ ତଥାପି ଟିକେ ଅସ୍ଥିରତା ଟିକେ ଲାଗି ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ କ୍ରିଟିକାଲ ରହିବ, କିନ୍ତୁ ବିଶେଷ କ୍ଷତିକାରକ ମଧ୍ୟ ନୁହେଁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଧନବର୍ଷା ଭଳି ଯୋଗ ମଧ୍ୟ ଆଣିଦେଉଛି ଆଜ୍ଞା। କୌଣସି ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ ଏବଂ ନିଚ ଲୋକଙ୍କ ଦ୍ୱାରା ଅର୍ଥପ୍ରାପ୍ତିର ମଧ୍ୟ କିଛି ଯୋଗ ରହୁଛି ଆଜ୍ଞା। କିଛି ସୂଚନା ରହୁଛି ଯାହାକି ଆପଣଙ୍କ ପାଇଁ ଶୁଭଦାୟକ ରହୁଛି, ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ ଯଦି ପାରୁଛନ୍ତି। ଆପଣ ଛୋଟ ପିଲାମାନଙ୍କୁ ମିଠା ବା ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9। ସୋମବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଆପଣାର ଲୋକଙ୍କ ଦ୍ୱାରା ଶତ୍ରୁତା ମଧ୍ୟ ସୃଷ୍ଟି ହେଇଯିବାର ସମ୍ଭାବନା ରହୁଛି ଆଜ୍ଞା। ନିଜର ପରାକ୍ରମ, ନିଜର ଚେଷ୍ଟା ବଳ ଦ୍ୱାରା ପ୍ରତିଘାତ ଆସିଯିବ। ନିଜର ଭାଇ ବନ୍ଧୁ କୁଟୁମ୍ବ, ଆପଣାର ଲୋକ ଯେଉଁ କହିଲେ ଆଜ୍ଞା ବ୍ଲଡ଼ ରିଲେସନ୍ ଠାରୁ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ରାଜକୀୟ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଲାଗିପାରେ। ଚାକିରି କ୍ଷେତ୍ରରେ ଟିକେ ମତଦ୍ୱନ୍ଦ୍ୱ, ମାନସିକ ସ୍ତରରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, କିନ୍ତୁ ବେପାର ବାଣିଜ୍ୟ ସ୍ଥିରତା ରହିବ। ଅନ୍ୟାନ୍ୟ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ, କିନ୍ତୁ ପ୍ରତିଘାତଟି ପ୍ରତି ମୁହୂର୍ତ୍ତରେ ଟିକେ ଲାଗି ରହିବ। ତେଣୁ ନିଜର ବନ୍ଧୁ ବା ନିଜର ଯେଉଁ ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ମତଦ୍ୱନ୍ଦ୍ୱ ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାର କିଛି ଆଭାସ ରହୁଛି ଆଜ୍ଞା। କିନ୍ତୁ ବିଜୟ ଲାଭ କରିବା ପାଇଁ ସମୟ ଟିକେ ଲାଗିବ, କିନ୍ତୁ ଯାହାହେଲେ ବି ସମସ୍ୟା ଟିକେ ଦେଖା ଦେଇପାରେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 19/9। ଆପଣଙ୍କ ପାଇଁ ମଙ୍ଗଳବାର ଦିନରେ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଶୁଭ କାର୍ଯ୍ୟ କିଛି ସମାଧାନ ହେବ, କିନ୍ତୁ ଭୂ ସମ୍ପତ୍ତି, ବେପାର ବାଣିଜ୍ୟ, ନିଜର ପରିବାର, ଭାତୃ ସହଯୋଗ, ଆର୍ଥିକ ସ୍ଥିତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ବହୁ କାର୍ଯ୍ୟ ସିଦ୍ଧି ଶେଷ ମୁହୂର୍ତ୍ତରେ ହେବ ସତ୍ୟ, କିନ୍ତୁ 5 ଟଙ୍କା ଖର୍ଚ୍ଚ ଜାଗାରେ ସେଠି ଆଜ୍ଞା 7 ଟଙ୍କା କିମ୍ବା 10 ଟଙ୍କା ଲାଗିଯାଇପାରେ। ଅପବ୍ୟୟ ଟିକେ ବଢ଼ିଯିବାର ସମ୍ଭାବନା ରହୁଛି। ତେଣୁ ଧୈର୍ଯ୍ୟର ସହିତ ଏବଂ ନିଜର ମାନସିକ ସ୍ତରକୁ ସ୍ଥିର କରି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛି ଅଶୁଭ ଫଳ ମଧ୍ୟ ରହିଯାଉଛି ଆଜ୍ଞା। ତେଣୁ ଶୁଭ କାର୍ଯ୍ୟ, ଶୁଭ ସ୍ଥିତି ଆପଣ ସହଯୋଗ ହେବ। ବହୁତ ଶୁଭ କାମରେ ଆପଣ ହସ୍ତକ୍ଷେପ କରିବେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିବ। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁ ମାତ୍ରାରେ କିଛି ଶୁଭ ଫଳ ପାଇବେ ଆଜ୍ଞା। ଆର ପରବର୍ତ୍ତୀ ନକ୍ଷତ୍ର ରହୁଛି ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ସୋମବାର ଏବଂ ବୁଧବାର ଟିକେ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ରହିବ। ଅପବ୍ୟୟ, ଅଶାନ୍ତି, ଭାତୃ ବିରୋଧ, ସ୍ୱଜନ ବିରୋଧ, ଦୁର୍ଘଟଣା ଜନିତ ଆଭାସ, ଟିକେ ଜଗି ରହି ଚଳନ୍ତୁ। ମନସ୍ତାପ ଟିକେ ବଢ଼ିବ, କିନ୍ତୁ କିଛି କାର୍ଯ୍ୟ ଅକ୍ଲେଶରେ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଭୂ ସମ୍ପତ୍ତି, ଭୋଗବିଳାସ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଚାକିରିରେ ମଧ୍ୟ କିଛିଟା, କର୍ମସ୍ତରରେ ମଧ୍ୟ କିଛିଟା ଆଶ୍ୱାସନା ପାଇବେ, କିନ୍ତୁ ପୂର୍ଣ୍ଣ ସହଯୋଗ ମିଳିବା ଟିକେ କଷ୍ଟକର ହେବ। ବହୁ କାର୍ଯ୍ୟ ହାତ ପାହାନ୍ତାରୁ ଆସି କିଛିଟା ମାନେ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ହେଉ ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ଗୁରୁଜନମାନଙ୍କୁ କିଛି ସେବା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ମକର ରାଶି ଆଜ୍ଞା। 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ, କିନ୍ତୁ ଶତ୍ରୁ ବୃଦ୍ଧି, ଶାରୀରିକ କଷ୍ଟ ଏବଂ କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିବ ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ ଆଜ୍ଞା। ଚେଷ୍ଟା ବଳ ଜାରି ରଖିବେ। ଧୈର୍ଯ୍ୟ ସହିତ ମୁକାବିଲା କଲେ ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ। ବହୁ ସମ୍ପତ୍ତି ଲାଭ ଭଳି ଯୋଗର କିଛି ଆଶ୍ୱାସନା ମିଳିବ। କୌଣସି ବନ୍ଧୁ ସହଯୋଗ ମଧ୍ୟ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, କିନ୍ତୁ ପ୍ରତିବନ୍ଧକ ରହିବ। ଇଚ୍ଛାତନ୍ତ୍ର ଉପରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଶ୍ରବଣା ନକ୍ଷତ୍ର, ମକର ରାଶି। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ବିଶେଷ ଭାବରେ ବେପାର ବାଣିଜ୍ୟକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ବହୁ ସମ୍ପତ୍ତି ବା କୌଣସି ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ଟିକେ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ତରବରିଆ କୌଣସି ପ୍ରକାର ସ୍ଥିରତା ନେବା ପାଇଁ ଚେଷ୍ଟା କରିବେନି, କାରଣ କୌଣସି ଲିଟିଗେସନ୍ ପରିସ୍ଥିତି ଦେଖା ଦେଇପାରେ। ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ, କିନ୍ତୁ ବହୁ କାର୍ଯ୍ୟ ଆପଣଙ୍କର ନିଜର ଚେଷ୍ଟା, ଶତ୍ରୁ ବିଜୟ ଲାଭ ଭଳି ଯୋଗ ରହିଛି। ବହୁ କାର୍ଯ୍ୟ ଆପଣ ସିଦ୍ଧି ବି ମଧ୍ୟ ହେଇଯିବ ଆଜ୍ଞା। ଚାକିରି, କୋର୍ଟ କଚେରୀ, ମାଲି ମକଦ୍ଦମା ଯଦି ଥାଏ, ତାହେଲେ ଏଥିରେ କିଛିଟା ସମାଧାନ ଆସିବାର ମଧ୍ୟ ସୂଚନା, ସାନ୍ତ୍ୱନା ମାନେ ସୂଚନା ମିଳିବ। ପାରିବାରିକ ସ୍ତରରେ କିଛି ସହଯୋଗ ଯଦିଓ ମିଳୁଛି, କିନ୍ତୁ ଭୋଗବିଳାସ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ବୁଧବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କିଛିଟା ଶତ୍ରୁ, ସ୍ୱାସ୍ଥ୍ୟ, ରାଜକୀୟ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ, ଚାକିରି କ୍ଷେତ୍ରରେ ଟିକେ ମତଭେଦ, ମତଦ୍ୱନ୍ଦ୍ୱ, ଏକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ସମ୍ପତ୍ତି ଲାଭଯୋଗ ରହିଛି। ଯାନବାହନ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଗାଡ଼ି ମଟର କିଣିବାକୁ ଚାହୁଁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ, ଶୁଭ ଫଳ ମିଳିବ। ବନ୍ଧୁ ସହଯୋଗ ପାଇବେ।
କିଛିଟା ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱକୁ ଛାଡ଼ିଦେଲେ ଆର୍ଥିକ ସ୍ଥିତିରେ, ମାନସିକ ସ୍ତରରେ କିଛି ମାତ୍ରାରେ ସହଯୋଗ ଆପଣ ଏ ସପ୍ତାହ ସ୍ଥିତି ଆପଣଙ୍କୁ ମିଳିଯିବ ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ହବା ଭଳି କାର୍ଯ୍ୟ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରନ୍ତି, କିନ୍ତୁ ବେପାର ବାଣିଜ୍ୟରେ ସହଯୋଗ ମିଳିବ। ଅର୍ଥପ୍ରାପ୍ତି ଯୋଗ, ବହୁ ସମ୍ପତ୍ତି ଲାଭ ଯୋଗର କିଛି ଆଭାସ ରହୁଛି ଆଜ୍ଞା। ଜମିବାଡ଼ି ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ କିଛି ଶୁଭ ସୂଚନା ରହିଛି। ଗାଡ଼ି ମଟର ଯଦି କିଣିବାକୁ ଚାହୁଁଛନ୍ତି, ମଧ୍ୟ ଶୁଭ ସଂକେତ ରହିଛି। ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁ ଶୁଭ ଫଳ ମିଳିବ, କିନ୍ତୁ ମାନସିକ ସନ୍ତୁଳନତା ଟିକେ ବଢ଼ିଯାଇପାରେ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯାଇପାରେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ସେଥିପ୍ରତି ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଆର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଆର୍ଥିକ ସ୍ଥିତିକୁ ଟିକେ ଛାଡ଼ିଦେଲେ, ଭୋଗବିଳାସ କ୍ଷେତ୍ରକୁ ଟିକେ ଛାଡ଼ିଦେଲେ, ଅନ୍ୟାନ୍ୟ କ୍ଷେତ୍ରରେ ଟିକେ ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବହୁ ସମ୍ପତ୍ତି, ଯାନବାହନ କିଣିବା କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ଆଶ୍ୱାସନା ରହିଛି ଆଜ୍ଞା। ମାଙ୍ଗଳ ମାନେ ଅତି ଶୁଭ ମୁହୂର୍ତ୍ତ ରହିଛି ଆଜ୍ଞା। ନିଶ୍ଚିତ ଭାବରେ ଆପଣଙ୍କର ସେ ସଂକ୍ରାନ୍ତୀୟ କ୍ଷେତ୍ରରେ କିଛି ସହଯୋଗ ପାଇବେ। ନୂତନ ବେପାର ବାଣିଜ୍ୟ ଯଦି କରିବାକୁ ଚାହୁଁଥାନ୍ତି, ନୂତନ ଅନୁଷ୍ଠାନ ଯଦି କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଶୁଭ ମାଙ୍ଗଳ ବିବାହ ଆଦି କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ମଧ୍ୟ ପାଇବେ। ବନ୍ଧୁ ସହଯୋଗ ପାଇବେ। ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି କୁଆ ଏବଂ ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ବୁଧବାର ଏବଂ ଶୁକ୍ରବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା। ନଅଟା ଗ୍ରହ ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିଛନ୍ତି। ଆଶାତୀତ ଫଳରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ଠାରୁ ଆରମ୍ଭ କରି ଅର୍ଥପ୍ରାପ୍ତି, କର୍ମ ନିଯୁକ୍ତି, ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ପ୍ରକାର ଶୁଭ ଯୋଗ ମିଳିବ ଆଜ୍ଞା। କୁମ୍ଭ ରାଶି ବ୍ୟକ୍ତି ବିଶେଷ, ଯେଉଁ ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ତଥାପି ପ୍ରତ୍ୟେକ ଦିନ ଶିବଙ୍କର ଆରାଧନା ଟିକେ ରଖନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁ ଜିନିଷ ଆପଣଙ୍କ ପାଇଁ ଶୁଭ ଫଳ ମିଳି ଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା 25/12, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ବୁଧବାର ଏବଂ ଶୁକ୍ରବାର ଟିକେ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବହୁତ ଶୁଭ ଯୋଗ ରହିଛି। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ଅର୍ଥପ୍ରାପ୍ତି, ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରହିଲା ଭଳି ଯୋଗ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମୁହୂର୍ତ୍ତ ଆଣିଦେଉଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ତଥାପି ପ୍ରତ୍ୟେକ ଦିନ ଟିକେ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନରାଶି, 26/12। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହିବ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ ଆଜ୍ଞା। କେବଳ କାଁ ଭାଁ ବିଦେଶ ଯାତ୍ରା, ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ପ୍ରକାର ଛୋଟ ମୋଟ ଦୁର୍ଘଟଣାକୁ ଛାଡ଼ିଦେଲେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ନହେଲେ ବି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ପାଇଯିବେ ଆଜ୍ଞା। ବହୁତ ସମ୍ପତ୍ତି, ଯାନବାହନ, ଚାକିରି, ବେପାର କ'ଣ ଚାହୁଁଛନ୍ତି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ, ଏ ନକ୍ଷତ୍ର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। କିନ୍ତୁ କାଁ ଭାଁ ସ୍ୱାସ୍ଥ୍ୟଗତ, ମାନସିକ ଏବଂ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗିପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଇଏ ଯେଉଁ ହନୁମାନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରେବତୀ ନକ୍ଷତ୍ର, ମୀନରାଶି, 27/12। ଆପଣଙ୍କ ପାଇଁ ଶୁକ୍ରବାର ଦିନ ଟିକେ ଜଗି ରହି ଚଳିବେ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ବେପାର ବାଣିଜ୍ୟକୁ ଛାଡ଼ିଦେଲେ, ଭୂ ସମ୍ପତ୍ତି ଯାନବାହନକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ତଥାପି କର୍ମକ୍ଷେତ୍ରରେ ନିଯୁକ୍ତି, ରାଜ କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟାରେ କିଛିଟା ସମାଧାନ, କୌଣସି ଶତ୍ରୁତା କ୍ଷେତ୍ରରେ କିଛିଟା ସମାଧାନ ଆସିବ ଆଜ୍ଞା। ଆପଣଙ୍କର ପାରିବାରିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ଆପଣ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ରହିଲେ ବି ମଧ୍ୟମରୁ ବହୁତ ଶୁଭ ଫଳ ରହିଛି। ଆର୍ଥିକ ସ୍ଥିତି ସୁଧାର ସହିତ ଋଣମୁକ୍ତ ହେଲା ଭଳି ଯୋଗ କିଛି ମିଳିବ, କିନ୍ତୁ ବେପାରଟାକୁ ଟିକେ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା, ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଭିଡ଼ିଓର ଶେଷ ଭାଗରେ ପ୍ରତି ଅଧ୍ୟାୟରେ ଆମେ ବାସ୍ତୁଶାସ୍ତ୍ରର କିଛି ଟିପ୍ସ, କିଛି ସୂଚନା ଦେଇଥାନ୍ତି ଆଜ୍ଞା। ଆଜି ଆମେ ବାସ୍ତୁଶାସ୍ତ୍ର ଉପରେ ପୂଜା ଗୃହକୁ ନେଇ କିଛି ସୂଚନା ମୁଁ ଆପଣଙ୍କୁ ଦେଉଛି ଆଜ୍ଞା। ପୂଜା ଗୃହ, ଠାକୁର ଘର ସାଧାରଣତଃ ଐଶାନ୍ୟ କୋଣ ଉତ୍ତର ପୂର୍ବ ଦିଶାରେ ରହିବା ବିଧେୟ ରହୁଛି ଆଜ୍ଞା। ତେଣୁ ଠାକୁର ଘର ମଧ୍ୟ ଯେଉଁ ଆପଣ ଯେଉଁ କବାଟ ରଖୁଛନ୍ତି, ତାକୁ ଗୋଟେ ପଟିଆ ଦେବେନି ଆଜ୍ଞା, ଦୁଇ ପଟିଆ କବାଟ ରହିବା ନିହାତି ଆବଶ୍ୟକ। ଠାକୁର ଗୃହର ଯେଉଁ ଘରର ଯେଉଁ ଠାକୁର ରହୁଛନ୍ତି, ସେ ପଶ୍ଚିମ ଦିଶା, ଦକ୍ଷିଣ ଦିଶା ବା ଉତ୍ତର ଦିଶାରେ ରହିବେ। ଆପଣ ପୂର୍ବମୁଖା ହୋଇ ଆପଣ ପୂଜା କରିବା ନିହାତି ବିଧେୟ ରହୁଛି। ଗୃହରେ ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦେଉଛି ଆଜ୍ଞା, ଆପଣ ମାନବ ରୂପୀ ଠାକୁରଙ୍କୁ କେବେ ଠାକୁରଙ୍କ ଆସ୍ଥାନରେ ରଖିବେ ନାହିଁ। ମାନବ ରୂପୀ ହେଲେ ଗୁରୁ ଆଜ୍ଞା। ଆପଣ ସାଇରାମ କୁହନ୍ତୁ, ଅନୁଗୋଳ ଚନ୍ଦ୍ର କୁହନ୍ତୁ, ବା ଆପଣଙ୍କର ଯେଉଁ ଯେକୌଣସି XYZ, ଆପଣ ଯାହାକୁ ଆପଣ ଗୁରୁ ବୋଲି ମାନୁଛନ୍ତି, ତାଙ୍କୁ ଠାକୁରଙ୍କ ଆସ୍ଥାନରେ ଟିକେ ରଖିବେ ନାହିଁ। କାରଣ ଠାକୁରଙ୍କ ଆସ୍ଥାନରେ ଯଦି ରଖାଯାଏ, ତାହେଲେ ସେ ଘରେ ଠାକୁର କେବେ ହେଲେ ପୂଜା ପାଇନଥାନ୍ତି। କାରଣ ଏମାନେ ହେଲେ ଆତ୍ମା ରୂପୀ ଆଜ୍ଞା, ମାନବ ରୂପୀ। ଏମାନେ ଯାହାକୁ ଡାକୁଛନ୍ତି, ଯାହାକୁ ସାଧନା କରିଛନ୍ତି, ତାକୁ ଯଦି ନେଇ ଆପଣ ଠାକୁରଙ୍କ ଆସ୍ଥାନରେ ରଖିବେ, ସେ ରୁମ୍ରେ ଠାକୁର ରହିବା ଟିକେ କଷ୍ଟଦାୟକ। ତେଣୁ ଏକୁ ଭଲ ଭାବରେ ଧ୍ୟାନ ଦେବେ ଆଜ୍ଞା, ଆଉ ତାଙ୍କ ଆସ୍ଥାନ ରଖିବେ। ଗୁରୁ ପୂଜା କରନ୍ତୁ ଆଜ୍ଞା, ଗୁରୁ ପୂଜା ଠାରୁ ପୂଜା ନାହିଁ ଆଜ୍ଞା। ତେଣୁ ଗୁରୁ ପୂଜା କରିବାକୁ ହେଲେ ଆପଣଙ୍କର ଆସ୍ଥାନ ତାଙ୍କର ଅଲଗା ରଖିବେ, ଠାକୁରଙ୍କ ଆସ୍ଥାନରେ ରଖିବେ ନାହିଁ। ଏଇଟା ଭଲ ଭାବରେ ଧ୍ୟାନ ଦେବେ ଆଜ୍ଞା। ଆପଣଙ୍କ ପାଇଁ ଏ ଗୋଟିଏ ଗୁରୁତ୍ୱ ସୂଚନା ଦେଉଛି, କାରଣ ବହୁ ଜାଗାରେ ଆମେ ପରୀକ୍ଷା କରି ଦେଖି ସାରିଲୁଣି, ତାର କିଛି ପ୍ରଭାବ ପରୀକ୍ଷା ସ୍ୱରୂପ କରିସାରିଲିଣି, ସେଥିପାଇଁ ମୁଁ ଆପଣଙ୍କୁ ସୂଚନା ଦେଉଛି। ଏବଂ ପୂଜା ଘର ସାଧାରଣତଃ ଐଶାନ୍ୟ କୋଣରେ ରହିବା ଦରକାର। ପୂଜା ଘର ପୂର୍ବ ଦିଶାରେ ବି ମଧ୍ୟ ରହିପାରିବ, କିନ୍ତୁ ଦକ୍ଷିଣ ଦିଗରେ ହେଉ ବା ପଶ୍ଚିମ ଦିଗରେ ହେଉ ବା ଉତ୍ତର କୋଣରେ ହେଉ, ଆପଣ ପୂଜା ଘର ରଖିବେ ନାହିଁ। ଯଦି ପୂଜା ଘର ହେଉଛି ଆମର ଆଜ୍ଞା ମୁଖ୍ୟ, ଠାକୁର ଯଦି ସେ ଘରେ ନ ରୁହନ୍ତି, ତାହେଲେ ଆମେ କେମିତି ରହିପାରିବା? ତେଣୁ ଆମକୁ ରହିବା ପାଇଁ ଶୁଦ୍ଧି ସ୍ଥାନ ରହୁଛି ଠାକୁର ପୂଜା ଘର। ତେଣୁ ପୂଜା ଘର ଯଦି ଠିକ୍ ଅଛି, ଆମେ ଯେତେବେଳେ ବାସ୍ତୁ ପରୀକ୍ଷା କରିବାକୁ ଯାଉଛୁ, ସର୍ବପ୍ରଥମେ ଆମେ ଦେଖୁଛେ କି ଠାକୁର ଘରଟି, ଠାକୁର ଘର ଯଦି ଠିକ୍ ଅଛି, ତାହେଲେ ଆପଣ ଠିକ୍ ରହିବେ ଆଜ୍ଞା। ଠାକୁର ଘର ଯଦି ଭୁଲ ଅଛି, ତାହେଲେ ଆପଣ କେବେ ଶାନ୍ତିରେ ରହିପାରିବେନି, ସବ ପରିବାର ଆଜ୍ଞା ଘାଣ୍ଟି ହେବେ। ବିଶେଷ ଭାବରେ ଯଦି ଅଗ୍ନିକୋଣରେ ଆପଣ ଠାକୁର ଘର ରହେ, ମନସ୍ତାପ ବଢ଼ିବ ଆଜ୍ଞା, ମନସ୍ତାପ ବଢ଼ିବ, ଚିଡ଼ଚିଡ଼ା ସ୍ୱଭାବ ବଢ଼ିବ, ଅଶାନ୍ତି ଦେଖାଦେବ ଆଜ୍ଞା, ସବୁବେଳେ ହାହତାଶପୂର୍ଣ୍ଣ ଯୋଗ ରହିବ। ଯଦି ଆପଣ ପଶ୍ଚିମ ଦିଗରେ ଠାକୁର ଘର ରହେ, ଠାକୁର ରହି ତ ଦୂର କଥା, ଟିକେ ଭୂତବାସ କରିବେ। ସ୍ୱାସ୍ଥ୍ୟ, ଅର୍ଥ, ମାନସିକ, ପାରିବାରିକ ସବୁ ପ୍ରକାର ସମସ୍ୟା, ଦୁଃସାଧ୍ୟ ରୋଗର ପୀଡ଼ିତ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। ପିଲାମାନେ ମଧ୍ୟ ବିଶୃଙ୍ଖଳିତ ହେଇଯିବେ। ଯଦି ଉତ୍ତର ଦିଗରେ ଠାକୁର ଘର ରହେ, ମନସ୍ତାପ ବଢ଼ିବ, ପାରସିକ ମାନସିକ ଅଶାନ୍ତି ଟିକେ ଦେଖାଦେବ, ସ୍ନାୟୁତନ୍ତ୍ର ଜନିତ କଷ୍ଟ ମଧ୍ୟ ତାର ପ୍ରଭାବ ପଡ଼ିବ ଆଜ୍ଞା। ଏଠି ଠାକୁର ଏଠି ନାହାନ୍ତି, କାରଣ ଏଠି ଆଜ୍ଞା ଆପଣଙ୍କର ଭୂତ ପୂଜା କରୁଛନ୍ତି। ପଶ୍ଚିମ ଦିଗରେ ହେଲା ପିଶାଚକୁ ପୂଜା କରୁଛନ୍ତି ଆଜ୍ଞା, ପ୍ରେତକୁ ପୂଜା କରୁଛନ୍ତି। ଦକ୍ଷିଣକୁ ହେଲେ ଆଜ୍ଞା ମାନେ ଅଶାନ୍ତି, ମାନେ ଇଏ ଯେଉଁ ବା ପାଳଭୂତ ଯେଉଁଟା କୁହାଯାଉ ଭଳିଆ ଯୋଗ ଦେଖାଦେବ ଆଜ୍ଞା। ତେଣୁ ସବୁବେଳେ ମନେ ରଖନ୍ତୁ ଆଜ୍ଞା, ଯଦି ବି ଆପଣ 1 BHK ଗୋଟିଏ ରୁମ୍ ଅଛି ଆପଣଙ୍କର, କିଛି ଦରକାର ନାହିଁ ଆଜ୍ଞା। ସେଇ ଐଶାନ୍ୟ କୋଣରେ ଫଟୋଟିଏ ରଖି ବା ଯେଉଁ ଗୋଟେ ଠାକୁର ରଖି ସ୍କ୍ରିନ୍ ଦେଇକି ଆପଣ ପୂଜା ପାଠ କରିପାରିବେ। କିନ୍ତୁ ଐଶାନ୍ୟ କୋଣରେ ଠାକୁରଙ୍କୁ ରଖିବା ପାଇଁ ଚେଷ୍ଟା କରିବେ। ଆପଣ ଜାଗା କିଣନ୍ତୁ ବା ଘର ତିଆରି କରନ୍ତୁ ବା ଆପଣଙ୍କର ଇଏ କିଣି ଘର ତିଆରି କରୁଛନ୍ତି ବା ଆପଣ ଭଡ଼ା ଘରେ ରୁହନ୍ତୁ, ବିଶେଷ ଭାବରେ ସର୍ବପ୍ରଥମେ ଆଗେ ଠାକୁର ଘରଟାକୁ ଦେଖିବେ ଆଜ୍ଞା। ଠାକୁର ଘରକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ଯଦି ଠାକୁର ଘର ଠିକ୍ ଅଛି, ତାହେଲେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ। ଆପଣ ପରିବାରରେ ଧନ ଜନ ଗୋପଲକ୍ଷ୍ମୀ ସବୁବେଳେ ଭରପୁର ରହିବ। କାରଣ ଠାକୁର ଯଦି ଆପଣ ବାସ୍ତୁ ଦୋଷ ଥାଏ, କିଛି ବି ଦୋଷ ଥାଏ, ତାହେଲେ ମଧ୍ୟ ତାକୁ ସେ ସଂଶୋଧନ କରିବେ ଠାକୁର। ତେଣୁ ଠାକୁରଙ୍କୁ ଘରଟିକୁ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରତା ଚିତ୍ତରେ ଆପଣ ଠାକୁର ଘରକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। କାରଣ ଠାକୁର ଘର ହିଁ ସର୍ବଶ୍ରେଷ୍ଠ। ଠାକୁର ଯଦି ନାହାନ୍ତି, ଆପଣ ସେ ଘରେ ଆଜ୍ଞା ରହିବେ କେମିତି? ଯଦି ସେଠି ପିଶାଚ ଭୂତ ବାସ କରନ୍ତି, ଆପଣ ସେଇ ପିଶାଚ ଏବଂ ଭୂତ ପିଶାଚ ଭଳିଆ କଷ୍ଟ ଆପଣ ପାଇବେ ଆଜ୍ଞା। ସେଇଭଳି ସ୍ୱଭାବ ଆପଣଙ୍କୁ ସୃଷ୍ଟି ହେବ, ସେଇଭଳି ପରିବାର ଭିତରେ ସଦସ୍ୟ ଭିତରେ ସେଇଭଳି ସମସ୍ୟା ସୃଷ୍ଟି ହେବ, ସେଇଭଳି ଅଶାନ୍ତିର ବାତାବରଣ ରହିବ। ତେଣୁ ଠାକୁର ଘରଟିକୁ ନିଶ୍ଚିତ ଭାବରେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ଯଦି ସେଭଳି କିଛି ତ୍ରୁଟି ଥାଏ, ତାକୁ ସଂଶୋଧନ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ, ପୁଣି ଏକ ଏଇ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।